ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପାଇଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ବହୁତ ବଡ଼ ଚିଠି ଆସି ପହଞ୍ଚିଯାଇଛି। 11 ବ୍ଲକ ଶିକ୍ଷାଧିକାରୀଙ୍କର ଦରମାକୁ ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି, ଚାଲନ୍ତୁ ଦେଖିବା ଚିଠି କ'ଣ ରହିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, 11 ଜଣ ଶିକ୍ଷାଧିକାରୀ ଯିଏକି ବିଓ, ସେମାନଙ୍କର ଦରମାକୁ ବନ୍ଦ କରାଯାଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବନ୍ଦ କରିଛନ୍ତି। କାହିଁକି ବନ୍ଦ କରିଛନ୍ତି, ଚାଲନ୍ତୁ ଦେଖିବା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ଚିଠି ରହିଛି। ଡେଟ୍ ରହିଛି 6076, ଡେଟ୍ ରହିଛି 29/7/25। ଦେଖନ୍ତୁ, in spite of repeated communication instruction regarding plantation of tree under Ek Ped Ka Naam program is not up to the mark or not in a good position and also not achieve the target than other district. ଦେଖନ୍ତୁ, due to lack of supervision and monitoring of block education officer of this district, in view of the above, the salary for the month of July 2025 is hereby stopped of the following BOs until further order to till achieve 100% of their respective block. ଦେଖନ୍ତୁ, ବହୁତ ବଡ଼ ଚିଠି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଏକ ପେଡ଼ କି ନାମ ରହିଛି, ଯେଉଁ ଏକ ପେଡ଼ କା ନାମ ଯେଉଁ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ବଲାଙ୍ଗୀର ଜିଲ୍ଲାର 11 ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜୁଲାଇ ମାସର ଦରମା ବନ୍ଦ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉନାହିଁ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଗୋଷ୍ଠୀ ଶିକ୍ଷାଧିକାରୀମାନେ କାର୍ଯ୍ୟକ୍ରମ ତଦାରଖ କରୁନଥିବାରୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତ 11 ଜଣ ବିଓ ଯେଉଁମାନଙ୍କର ଦରମା ବନ୍ଦ ହେଇଛି, ସେମାନଙ୍କର ନାଁ ମୁଁ ପଢ଼ି ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଶ୍ୟାମ ମେହେର, ବିଓ ଅଗଲପୁର; ଦିଲ୍ଲୀପ କୁମାର ଯୋଶୀ, ବିଓ ସଇଁତଳା; ଆର୍ତ୍ତତ୍ରାଣ ରଥ, ବିଓ ଟିଟଲାଗଡ଼; ମମତା ମହାଳିକ, ବିଓ ଦେଓଗାଁ; ନମିତା ରାଣୀ ଭୋଇ, ବିଓ ଗୁଡ଼ବେଳା; ବୈକୁଣ୍ଠ ସାବାର, ବିଓ ବନଗୋମୁଣ୍ଡା; ଶାନ୍ତନୁ କୁମାର ପଢ଼ିଆରୀ, ବିଓ ମାରିବାହାଲ; ଗୌତମ ପଟେଲ, ବିଓ ତୁର୍କେଲା; ଅଭିନବ ମିଶ୍ର, ବିଓ ବେଲପଦା; ଶଙ୍କର ପ୍ରସାଦ ମାଝୀ, ବିଓ ପାଟନାଗଡ଼; ରତ୍ନମୟୀ ପୁରୋହିତ, ବିଓ ପୁଇଁତଳା। ତାହେଲେ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଏକ ପେଡ଼ ମା କା ନାମ ଯେଉଁ କାର୍ଯ୍ୟକ୍ରମକୁ ଏହି ବିଓ ମାନେ ତଦାରଖ କରୁନାହାନ୍ତି, ଯାହାଫଳରେ କି କାର୍ଯ୍ୟକ୍ରମ ସଫଳ ହୋଇପାରି ନାହିଁ। ଅଦର ଡିଷ୍ଟ୍ରିକ୍ଟରେ ଯେଉଁପରି ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି ଡିଓ ମାନେ, ତ ଏହି ବ୍ଲକର ଯେଉଁ ବିଓ ମାନେ, ସେମାନେ ସଠିକ ରୂପେ ସଫଳ ରୂପାୟନ କରିପାରି ନାହାନ୍ତି। ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ହାତକୁ ନିଆହେଇଥିଲା, ତାକୁ ସଫଳ ନ କରିଥିବାରୁ, ସୁପରଭିଜନ ଠିକରେ ନ କରିଥିବାରୁ, ତେଣୁ ଡିଓ ଏହି ନିଷ୍ପତ୍ତି ନେଇଛନ୍ତି। Odisha School Education Programme Authority ତରଫରୁ ଚିଠି ରଖି ଆସିକି ପହଞ୍ଚିଯାଇଛି। All District Education Officer cum DPC, all BO Education Officer Odisha, effective implementation of National Deworming Day on 12th August 2025 in all schools of the state. ତାହେଲେ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। 12 ଅଗଷ୍ଟରେ କୁର୍ମି ବଟିକା ଦେବା ପାଇଁ ନିର୍ଦ୍ଦେଶ ଆସିକି ପହଞ୍ଚାଇଛି। ଜାତୀୟ କୃମି ଦିବସ ପାଳନ କରିବା ପାଇଁ ଚିଠି ଦେଖନ୍ତୁ ଆସିକି ପହଞ୍ଚାଇଛି। ଅଗଷ୍ଟ 12ରେ ଦେଖନ୍ତୁ ଜାତୀୟ କୃମି ଦିବସ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କୃମି ବଟିକା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଇନ୍ ଏନକ୍ଲୋଜିଂ କ'ଣ ରହିଛି ଚାଲନ୍ତୁ ଦେଖିବା। In enclosing herewith the letter of Director, Family Welfare, Odisha under reference, it is to intimate that the National Deworming Day will be implemented on 12/8/2025, followed by mop up day on 19/8/2020. ତେଣୁ 12/8/2025ରୁ 19/8/2025 ପର୍ଯ୍ୟନ୍ତ କୃମି ଦିବସ ପାଳନ କରାଯିବ, ଜାତୀୟ କୃମି ଦିବସ, ଏବଂ ପିଲାମାନଙ୍କୁ କୃମି ବଟିକା ଦିଆଯିବ, with the objective to deworm all children between 1 to 19 years for improved child health, nutritional status, access to education and quality of life. This deworming program will be conducted by Health and Family Welfare Department of collaboration of School and Mass Education, Women and Child Development, ST and SC Development, Panchayat Raj and DW and Housing and UD Department. ତ ଦେଖନ୍ତୁ, ଏହି ଜିନିଷ ରହିଛି। ତ 1 ବର୍ଷରୁ 19 ବର୍ଷର ପିଲାଙ୍କୁ ସମସ୍ତଙ୍କୁ କୃମି ବଟିକା ଦିଆଯିବା ପାଇଁ ନିଷ୍ପତ୍ତି ରହିଛି। ତ ନିଶ୍ଚିତ ଏହା private school, all schools, private school, government school, aided and central government school and Anganwadi center will be the implementation sites of National Deworming Day in all district. School children aged 6 to 19 years shall be administered with albendazole suspension tablet each at their respective school under the supervision of teacher. ତେଣୁ ଦେଖନ୍ତୁ, ବହୁତ ବଡ଼ ଚିଠି ରହିକି ପହଞ୍ଚି। ଦେଖନ୍ତୁ, ସବୁ ସ୍କୁଲ ଏବଂ ବିଦ୍ୟାଳୟମାନଙ୍କରେ ଏବଂ ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ଏବଂ ଅଙ୍ଗନବାଡ଼ିରେ ମଧ୍ୟ ଏହି ବଟିକାକୁ ଦେବା ପାଇଁ ଚିଠି ରହିଛି। ଦେଖ, ଆଲବେଣ୍ଡାଜୋଲ ଦିଆଯିବ। It is therefore request that necessary cooperation may be provided for successful implementation of National Deworming Day on 12th August 2025 at school level. Necessary instruction shall be communicated to all school to implement the program on the scheduled date. The operational guideline adverse event protocol is enclosed herewith for reference. ତ ଦେଖନ୍ତୁ, ଏହା ଏକ ବହୁତ ବଡ଼ ଚିଠି ରହିଥିଲା। ଆସନ୍ତା ଅଗଷ୍ଟ ମାସ 12 ତାରିଖରେ ଜାତୀୟ କୃମି ଦିବସ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯିବ ଏବଂ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କୃମି ବଟିକା ଦିଆଯିବ, ଯାହାଫଳରେ ସେମାନଙ୍କର ଯେଉଁ ରହୁଛି କୃମି ନାଶ ହେଲେ ତାଙ୍କ ଦେହ ସୁସ୍ଥ ରହିବ, ସେମାନେ ଆଗକୁ ବଢ଼ିପାରିବେ। ନିଶ୍ଚିତ ରୂପେ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ ଯେଉଁ ଡେଟ୍ ରହିଥିଲା, ସେ ଡେଟ୍କୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଦେଖନ୍ତୁ, ଡେଟ୍ ଯେଉଁ ରହିଥିଲା, ଡେଟ୍କୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଆଗାମୀ 13/8/2025କୁ ଏହାକୁ ଏକ୍ସଟେନସନ୍ କରିଦିଆଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ। ଦେଖନ୍ତୁ, Extension to the Deputy Commissioner, Navodaya Vidyalaya Samiti, all regional office. Extension of last date to submit online application form for class VI JNVST 2026 registration. Madam and sir, it is to inform that the last date of submission of online application for class VI Jawahar Navodaya Vidyalaya selection test 2026 is extended up to 13/8/2025 due to administrative reason. ତେଣୁ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭରେ କୌଣସି ପ୍ରୋବ୍ଲେମ୍ କାରଣରୁ ଏହି ଏକ୍ସଟେନସନ୍ କରାହେଇଛି, ଯାହାକି ସରିବା ଏହି ମାସ ତାହା ସରିଯାଉଥିଲା, ତ ତାହାକୁ ଅଗଷ୍ଟ ମାସ 13 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ପିଲାମାନେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଯେଉଁମାନେ ବର୍ତ୍ତମାନ ପଞ୍ଚମ ପଢ଼ୁଛନ୍ତି, ସିକ୍ସ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ନିଶ୍ଚିତ ରୂପେ ସେମାନେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିପାରିବେ। ତ ଏହା ଥିଲା ବହୁତ ବଡ଼ ବିଗ୍ ଅପଡେଟ୍। ତ ଆପଣମାନେ ଦୟାକରି ସେୟାର କରିଦିଅନ୍ତୁ, ଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ ଏବଂ ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି, ସେମାନେ ଅଗଷ୍ଟ 13 ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେଉଁମାନେ ନବୋଦୟରେ ସିକ୍ସ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।